ସାମାଜିକ ବାସନ୍ଦ ପରିବାର, ତେଣୁ ଘର ବାହାରୁ ଉଠି ପାରିଲାନି ଶବ। ମଧ୍ୟାହ୍ନ ୧୨ଟାରୁ ମୃତ୍ୟୁ ହୋଇଥିଲେ ବି ରାତି ୮ଟା ପର୍ଯ୍ୟନ୍ତ ଦୁଆରେ ପଡ଼ି ରହିଥିଲା ଶବ। ଖୋଦ୍ କେନ୍ଦୁଝର ମୁଖ୍ୟାଳୟସ୍ଥିତ ଧୋବାଡିହା ଗ୍ରାମରେ ଘଟିଛି ଏଭଳି ଘଟଣା। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ପୁଅ।
2012 ମସିହାରୁ ଆମେ ସାମାଜିକ ଭାବରେ ବାସନ୍ଦ ହେଇକି ଅଛୁ। ୟାର ମୂଳ କାରଣ ହେଲା, ଆମ ଘର ସାମ୍ନାରେ କିଛି ସରକାରୀ ଜାଗା ଅଛି, ଯେଉଁଥିପାଇଁ କି ଆମେ ସରକାରଙ୍କ ତରଫରୁ ଅନୁମତି ପାଇଛୁ। କିନ୍ତୁ ଗ୍ରାମ ଲୋକ ଅଡ଼ି ବସିଛନ୍ତି, ସେଇ ଜାଗାରେ ଆମେ କିଛି ଅନୁଷ୍ଠାନ କରିବୁ, ନାଚ ଆଖଡ଼ା କରିବୁ କିମ୍ବା ଆଉ କୌଣସି ଅନୁଷ୍ଠାନ କରିବୁ। ଏଥିପାଇଁ ଆମେ ସମ୍ମତି ଦେଇନାହୁଁ। ସେଥିପାଇଁ ଆମକୁ 2012 ମସିହାରୁ ବାସନ୍ଦ କରିଛନ୍ତି। ଆଜି ଦିନ 12ଟା ବେଳକୁ ବାପାଙ୍କର ଦେହାନ୍ତ ହେଇଯାଇଛି। ଆମ ସାନ୍ତାଳ ପରମ୍ପରା ଅନୁଯାୟୀ ଯେକୌଣସି କ୍ରିୟାକର୍ମରେ ସାଧାରଣତଃ ଗ୍ରାମବାସୀମାନେ ସହଯୋଗ କରିଥାନ୍ତି। ଆମେ ବାଛନ୍ଦ ଅଛୁ ବୋଲି ସେମାନେ ଏଥିରେ ସହଯୋଗ କରିନାହାନ୍ତି। ଆଉ ଯଦି ସେମାନେ ସହଯୋଗ କରିବେ, ଏଥିପାଇଁ ଆମକୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ସମ୍ମତି ଦେଇନାହୁଁ।
କେନ୍ଦୁଝର ସହରର ଧୋବାଡିହା ଗ୍ରାମରେ ରୁହନ୍ତି 82 ବର୍ଷୀୟ ଯଦୁମଣି ମୁର୍ମୁ। ଜମିଜମା ବିବାଦ ପାଇଁ 2013 ମସିହାରୁ ତାଙ୍କୁ ଗ୍ରାମବାସୀ ବାସନ୍ଦ କରିଥିଲେ। ଏହି କାରଣ ପାଇଁ ପୂର୍ବରୁ କୌଣସି ପୂଜା ପର୍ବରେ ବି ତାଙ୍କ ଘରକୁ କେହି ଆସନ୍ତି ନାହିଁ କି ତାଙ୍କୁ କେହି ଡାକନ୍ତି ନାହିଁ। ତେବେ ଗତକାଲି ବୃଦ୍ଧାବସ୍ଥା କାରଣରୁ ଯଦୁମଣିଙ୍କର ମଧ୍ୟାହ୍ନ ୧୨ଟାରେ ମୃତ୍ୟୁ ହୋଇଯାଇଥିଲା। ମାତ୍ର ମୃତଦେହ ଉଠାଇବାକୁ କାନ୍ଧ ଦେଇନଥିଲେ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଆହୁରି କହିଥିଲେ ଯେ 1.5 ଲକ୍ଷ ଟଙ୍କା ଦେଲେ ଶବ ଉଠାଇବାକୁ ସୁଯୋଗ ଦିଆଯିବ, ଯାହାପରେ ଅଡୁଆରେ ପଡ଼ିଯାଇଥିଲା ପରିବାର।
ଝଗଡ଼ା ଲାଗିଥିଲେ ନିଜ ନିଜ ଭିତରେ। ସେମାନେ କୌଣସି ଗୋଟେ ସର୍ବସାଧାରଣ ଜାଗାକୁ ନେଇକି କ'ଣ ଗୋଟେ କନ୍ଦଳ ଥିଲା, ଯାହାଦ୍ୱାରା ମର ଶରୀରଟାକୁ ଉଠାଇବାକୁ ଦେଉନଥିଲେ। ପରେ ଆମେ ପୋଲିସ ଆଉ ପ୍ରଶାସନ ଆସିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା। ଆଉ ବୁଝେଇଲାରୁ ସେମାନେ ମାନି ଯାଇଛନ୍ତି। ଏବେ ମର ଶରୀରଟାକୁ ଉଠେଇକି ନିଆଯାଉଛି ପୋଡ଼ିବା ପାଇଁ।
କେଉଁଥିପାଇଁ ସାମାଜିକ ବାଛନ୍ଦ କରିଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ଯେଉଁ ଶବ ସଂସ୍କାର କରିବା ପାଇଁ ଏତେ କଷ୍ଟ କରିବା କଥା ନୁହଁ। ଜଣେ ଲୋକର ଦେହାନ୍ତ ହେଲା ପରେ ତାକୁ ସହୃଦୟତାର ସହିତ ତାର ଶବ ସଂସ୍କାର କରିବା ପାଇଁ ଅନୁମତି ଦେବା ଦରକାର।
ତେବେ ଏ ସମ୍ପର୍କରେ ଖବର ପାଇବା ପରେ କେନ୍ଦୁଝର ଟାଉନ ଥାନା ପୁଲିସ ଏବଂ ସଦର ତହସିଲଦାର ପହଞ୍ଚି ସାହି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହ ଉଠାଇବାର ବ୍ୟବସ୍ଥା କରିଥିଲେ। ଗ୍ରାମବାସୀ ଆସି ନଥିଲେ ବି ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ମୃତଦେହ ଉଠାଇଥିଲେ। ତେବେ ଏହାକୁ ନାପସନ୍ଦ କରିଥିଲେ ଏସ୍ଟି କମିଶନ ସଦସ୍ୟ ଏବଂ ଏହାର ସମାଧାନ ପାଇଁ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।